ଆଜିଠାରୁ ଭଦ୍ରକରେ ଅନୁଷ୍ଠିତ ହେଉଛି ପ୍ରସିଦ୍ଧ କାଳୀପୂଜା। କାଳୀପୂଜା ପାଇଁ ଉତ୍ସବମୁଖର ହୋଇଛି ଭଦ୍ରକ ସହର। କାଳୀପୂଜା ପେଣ୍ଡାଲକୁ ଉଡ଼ାଇନେଲା ବାତ୍ୟା ସିତ୍ରାଙ୍ଗ। କୋଲକାତା। ସାମୁଦ୍ରିକ ବାତ୍ୟା ସିତ୍ରାଙ୍ଗ, ବାଂଲାଦେଶରେ 3 ମୃତ, 2 ଲକ୍ଷ ଲୋକ ସ୍ଥାନାନ୍ତରିତ। ମାଓବାଦୀ ଓ ହାତୀପଲ ଭୟରେ ଜଙ୍ଗଲ ଜମି ଛାଡ଼ି ଗାଁ ମୁହାଁ ହେଉଛନ୍ତି ଜବରଦଖଲକାରୀ। ନବରଙ୍ଗପୁର। ଦୁର୍ଦ୍ଦିନରେ କଂସା ପିତ୍ତଳ କାରିଗର, ଆଗଭଳି ଆଉ ଶୁଭୁନାହିଁ ଠୁକ୍ ଠୁକ୍ ଶବ୍ଦ, ବନ୍ଦ ହେବାକୁ ବସିଲାଣି ଶାଳଘର। କୋରାପୁଟରେ 4ଟି ସ୍କୁଲକୁ ମିଳିବ ମୁଖ୍ୟମନ୍ତ୍ରୀ ଶ୍ରେଷ୍ଠ ଉଚ୍ଚ ବିଦ୍ୟାଳୟ ପୁରସ୍କାର। ଦୀର୍ଘ 8 ବର୍ଷ ପରେ ବି ସରୁନାହିଁ ଜୁରକଣି ଦୟା ବ୍ରିଜ ନିର୍ମାଣ କାର୍ଯ୍ୟ, ଦୁର୍ଦ୍ଦଶା ଭୋଗୁଛନ୍ତି ଲୋକେ। ପିପିଲି। ବୁଲା କୁକୁର ଓ ଗାଈଗୋରୁଙ୍କ ଯୋଗୁଁ ରାଜପଥରେ ବଢ଼ୁଛି ଦୁର୍ଘଟଣା, ଅକାଳରେ ଯାଉଛି ନିରୀହଙ୍କ ଜୀବନ। ପୁଣି ମାତିଲେ ମାଓବାଦୀ, ପୁଲିସ ଇନଫର୍ମର ସନ୍ଦେହରେ ଯୁବକଙ୍କୁ ଗଳାକାଟି ହତ୍ୟା। ବାଲିଗୁଡ଼ା। ସମସ୍ୟା ଘେରରେ ଧୁଡୁରିପାଲି ପ୍ରାଥମିକ ବିଦ୍ୟାଳୟ, ମରାମତି ହେଉନି ଦଦରା ଶ୍ରେଣୀଗୃହ, ବାରଣ୍ଡାରେ ବସୁଛନ୍ତି ଛାତ୍ରଛାତ୍ରୀ। ପିପିଲି ବଜାରରେ ଯୁବକଙ୍କୁ ଗୁଳିମାଡ଼। ପୁରୀ। ଓଡ଼ଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭୟଙ୍କର ହେଲାଣି ଡାକ୍ତର ସମସ୍ୟା। ହାତୀଙ୍କ କରିଡର ପାଲଟିଛି ଗୁଣପୁର ବନାଞ୍ଚଳ, ଫସଲ ନଷ୍ଟ ହେବା ଆଶଙ୍କାରେ ଭୟଭୀତ ଚାଷୀ। ଧସୁଛି ମାଟି ଅତଡ଼ା, ନାଗାବଳୀ ନଦୀ ଗର୍ଭରେ ଲୀନ ହେବ ମାରିଗୁଡ଼ା ଗାଁ। ରାୟଗଡ଼ା। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ମିଳୁନି ସ୍ୱଚ୍ଛ ପାନୀୟ ଜଳ, ନଳକୂପ ଖନନ ଦାବି। ଖଣ୍ଡପଡ଼ା। ସବୁଥିରୁ ବଞ୍ଚିତ ଗରିବ ଆଦିବାସୀ ପରିବାର, ଖାଦ୍ୟ ସୁରକ୍ଷା ସାତ ସପନ, ସ୍ୱାସ୍ଥ୍ୟ କାର୍ଡ କ'ଣ ଜାଣିନାହାନ୍ତି। ଏନ୍ପିଏସ୍ ନିବେଶକଙ୍କ ପାଇଁ ବଡ଼ ସୂଚନା, ଫଣ୍ଡ ଆବଣ୍ଟନ ନିୟମ ପରିବର୍ତ୍ତନ କଲା ପିଏଫ୍ଆରଡିଏ। ବ୍ରିଟେନର ନୂଆ ପିଏମ୍ ଋଷି ସୁନକଙ୍କୁ ଶୁଭେଚ୍ଛା ଜଣାଇଲେ ପିଏମ୍ ମୋଦି। ବାଂଲାଦେଶ ଅଭିମୁଖେ ବାତ୍ୟା ସିତ୍ରାଙ୍ଗ, ହଜାର ହଜାର ଲୋକ ସ୍ଥାନାନ୍ତର। ଦୀପାବଳିରେ ଦୁର୍ଘଟଣା, ଚାଲିଗଲା ଦୁଇ ଜୀବନ। କୁଚିଣ୍ଡା। ସତ କହିବାରୁ ଭୟରେ ବିଦେଶ ପଳାଇଥିଲେ ପାକିସ୍ତାନୀ ସାମ୍ବାଦିକ, ଗୁଳି କରି ହତ୍ୟା। ପ୍ରଭାସଙ୍କ ଜନ୍ମଦିନ ପାଳିବା ନିଶାରେ ସିନେମା ହଲରେ ବାଣ ଫୁଟାଇଲେ, ନିଆଁ ଲାଗିଗଲା। ସେ ଲଙ୍କା ହେଉ କି କୁରୁକ୍ଷେତ୍ର, ଯୁଦ୍ଧ ଆମ ପାଇଁ ଅନ୍ତିମ ବିକଳ୍ପ, କହିଲେ ମୋଦି।